ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ବେଆଇନ ବାଲି ଚୋରା ଚାଲାଣ ବେଳେ ବାଲି ସହ ଟ୍ରାକ୍ଟର ଜବତ। କଳାହାଣ୍ଡି ଜିଲ୍ଲା କଲମପୁର ହାତୀନଦୀ କର୍ମେଲ ବ୍ରିଜ ନିକଟରୁ ବେଆଇନ ବାଲି ଚୋରା ଚାଲାଣ ବେଳେ 9 ଗୋଟି ଟ୍ରାକ୍ଟର ଜବତ କରାଯାଇଛି। ଜୟପାଟଣା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, କଲମପୁର ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ ଓ କଲମପୁର ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କ ମିଳିତ କ୍ରମେ ଚାଲାଣ ବେଳେ ଚଢ଼ଉ କରି ଟ୍ରାକ୍ଟରଗୁଡ଼ିକୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ପ୍ରତି ରବିବାର ଦିନ ଏଠାରେ ଟ୍ରାକ୍ଟରଗୁଡ଼ିକର ସୁଅ ଛୁଟିଥାଏ। ନିୟମ ଅନୁଯାୟୀ ବ୍ରିଜ ନିକଟରୁ ପ୍ରାୟ 200 ମିଟର ବାଲି ଉଠାଇବା ମନା ରହିଛି। ଆଉ ଏହି ନିୟମକୁ ଉଲ୍ଲଂଘନ କଲେ ସରକାରୀ ନିୟମ ଅନୁଯାୟୀ ଦଣ୍ଡବିଧାନ ମଧ୍ୟ ରହିଛି। କିନ୍ତୁ ଏଠି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବ୍ରିଜକୁ ଲାଗି ବାଲି ଉଠାଯାଉଛି, ଯାହା ବ୍ରିଜର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହେଲେ ସେଠାରେ କାର୍ଯ୍ୟାନୁଷ୍ଠାନ ଶୂନ ହେଉଛି। ତାହେଲେ ଏବେ ଦେଖିବାକୁ ବାକି ରହିଲା କି ଧରାଯାଇଥିବା ଟ୍ରାକ୍ଟର ଗୁଡ଼ିକର ମାଲିକ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପରମିଶନ ଦେଇଥିଲା, କଲେକ୍ଟର ପରମିଶନ ଦେଇଥିଲା।
ଇଏ ଗୋଟେ ବାହାରିଲେ ଏଇଟା।
ମସଲା ପସନ୍ଦ, ମାଂସରେ ମସଲା। ମୁଁ ଟିକେ ଚାଷୀ ନମ୍ବର ଟିକେ ଆଣୁଛେ।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.